ମଣିଷ ତିଆରି କାରଖାନାର ମଣିଷ ଥିଲେ। କେତେ ଲୋକଙ୍କୁ ସିଏ ମଣିଷ କରିଛନ୍ତି, ମାନେ ପାଠ ପଢ଼େଇ। ସମସ୍ତେ ମର୍ମାହତ। ଏବଂ ମୁଁ ଏତିକି ଜଗନ୍ନାଥ ଆଉ ଶାରଳା ମାଆଙ୍କୁ ଜଣେଇମି ଏବଂ କଟକ ଚଣ୍ଡୀକି ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସେ କେମିତି ଇଏ ଯେଉଁ କଥାଟା ଥାଏ, କଷ୍ଟଟା, ସେଇଟାକୁ ପାର ହେବେ। ଆଉ ଇଏ ଏତିକି କହିବି, ତାଙ୍କର ଯେଉଁ ଶିକ୍ଷଣୀୟ କଥା ଅଛି, ତାଙ୍କ ପିଲାମାନେ ଶିଖିଛନ୍ତି ଏବଂ ତାଙ୍କ ପାଇଁ ସମସ୍ତେ ଆଜି ଆମେ ଏକାଠି ହେଇଛୁ। ମଉସାଙ୍କ ଅନ୍ତିମ ସଂସ୍କାରରେ ଆମେ ଅଛୁ। ଅନୁପ୍ରାସ ହେଉ, ଅନୁଭବ ହେଉ, ସେମାନେ ସେଇ ଶିକ୍ଷିତ, ସେଇ ଶିକ୍ଷଣୀ ଶିଖିଛନ୍ତି। ତ ମଉସାର ଏତେ ଯେଉଁ ଶେଷ ସମୟରେ ସିଏ ଯେତିକି ସେବା କରିଛନ୍ତି ଦୁଇ ଜଣ, ଏମିତି ସବୁ ଓଡ଼ିଶାବାସୀ ବାପକୁ ପୁଅମାନେ କରିବା ଉଚିତ ମୁଁ ଜାଣିବାରେ।
ଶ୍ରୀଯୁକ୍ତ ଅଭୟ ମହାନ୍ତି ଜଣେ ଦକ୍ଷ ପ୍ରଶିକ୍ଷକ ଏବଂ ଜଣେ ସୁନାମ ଧନ୍ୟ ପ୍ରଫେସର, ଯିଏକି ବହୁତ ଛାତ୍ର ସେ ତାଙ୍କ ଜୀବନରେ ଗଢ଼ିଛନ୍ତି ଏବଂ ସମାଜ ପାଇଁ ତାଙ୍କର ବହୁତ ଅବଦାନ ରହିଛି, ସମାଜ ଗଢ଼ିବା ପାଇଁ ତାଙ୍କର ଅବଦାନ ରହିଛି, ଯେଉଁଥିପାଇଁ କି ତାଙ୍କର ଆଜି ସେ ଆଜି ଅମର ରହିଛନ୍ତି। ତାଙ୍କର ଚାଲିଗଲେ ବି ତାଙ୍କର ଆତ୍ମା ଆଜି ଅମର ରହିଛି। ତ ଅଭୟ ବାବୁ ଜଣେ କହିବନି କଥାରେ ଜଣେ ପ୍ରଫେସର, ଜଣେ ଶିକ୍ଷକ ଥିଲେ ଏବଂ ବହୁତ କଲେଜ ଏବଂ ବହୁତ ଅନୁଷ୍ଠାନମାନଙ୍କୁ ଗଢ଼ିବାରେ ତାଙ୍କର ବହୁତ ଯୋଗଦାନ ରହିଛି ଏବଂ ବହୁତ ଗୁଡ଼ିଏ ଛାତ୍ର ବି ତାଙ୍କର ଆଜି ବହୁତ ଉଚ୍ଚ ସ୍ଥାନରେ ରହିଛନ୍ତି ଏବଂ କଟକ ଟାଉନର ସେ ଜଣେ ଜଣାଶୁଣା ଲୋକ। ତାଙ୍କର ସୋସାଇଟି ପାଇଁ ବହୁତ ଅବଦାନ ରହିଛି। ତେଣୁ ସିଏ ତାଙ୍କର ଆଜିର ଯେଉଁ ଅମରାତ୍ମା ପାଇଁ ଆମେ ସବୁବେଳେ ଶୋକାକୁଳ ପରିସ୍ଥିତି ଭିତରେ ଆମେ ତାଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ ଆମେ ଆଜି କାମନା କରୁଛୁ।